ମହାମହିମ ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ। ତାଙ୍କ ନାଁରେ ଯେଉଁ ଦୀପଟି ଯେଉଁ ଆସିଥିଲା, ତା ଦେହରେ ହେଉଛି ସେ ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା ପ୍ରଦୀପ ପ୍ରଜ୍ୱଳନ କଲେ। ବହୁତ ସମୟ ଆଜ୍ଞା ସେ ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା 10-15 ମିନିଟ୍ ଆଜ୍ଞା ସମୟ ଅତିବାହିତ କଲେ। ନିଜ ହାତରେ ଆଜ୍ଞା ଆଳତି ମଧ୍ୟ ବି ପ୍ରଦାନ କରିଛନ୍ତି। ତାପରେ ଆଜ୍ଞା ବ୍ରାହ୍ମଣ ସଭାଙ୍କର ଆଜ୍ଞା ଆଶୀର୍ବାଦ ନେଲେ। ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିଲେ। ସେଠି ଆଜ୍ଞା ଦସ୍ତଖତ ଆଜ୍ଞା ଦେଇଛନ୍ତି କଳିଙ୍ଗ ପଣ୍ଡାଙ୍କୁ। ତାପରେ ଆଜ୍ଞା ସେ ବର୍ତ୍ତମାନ ଏଇଠି ତ ଆପଣ ଦେଖୁଛନ୍ତି ଆଜ୍ଞା। ସେ ଆଜ୍ଞା କହିଲେ ଯେ ଆପଣ ବର୍ତ୍ତମାନ ଆମ ସେ ଆଜ୍ଞା ଆସୁ ଆସୁ ଆଜ୍ଞା କହିଲେ ଯେ ମୋର କଳିଙ୍ଗ ପଣ୍ଡା ଏଇ ଯେଉଁ ଆପଣ ଆଜ୍ଞା ସାଙ୍ଗରେ ରୁହନ୍ତୁ, ଆପଣଙ୍କର ଟୋଟାଲ ପରିବାର ସଦସ୍ୟ ଆଜ୍ଞା ମୋ ସହିତ ରୁହନ୍ତୁ। ତାଙ୍କ ଜୋଇଁ, ତାଙ୍କ ଝିଅ, ସେମାନେ ମଧ୍ୟ ବି, ତାଙ୍କ ଜୋଇଁ ଯେଉଁ ଗଣେଶ ଯେଉଁ ହେଲେ, ଯେଉଁ ତାଙ୍କ ଜୋଇଁ ହେଲେ, ଆଉ ଆଜ୍ଞା ଯେଉଁ ଇତିଶ୍ରୀ ମ୍ୟାଡ଼ାମ ଯେଉଁ ଆସିଥିଲେ, ସେ ସମସ୍ତେ ଆଜ୍ଞା ଆମକୁ ସ୍ୱାଗତ। ଝିଅ ଆଜ୍ଞା ଆସିଥିଲେ, ଝିଅ ଜ୍ୱାଇଁ ଦୁଇ ନାତୁଣୀ ଆଜ୍ଞା ଆସିଛନ୍ତି, ନାତୁଣୀ ଆସିଛନ୍ତି ଆଜ୍ଞା। ସମସ୍ତେ ଦର୍ଶନ କରିଛନ୍ତି ଆଉ ସମସ୍ତେ କହିଲେ ଆଜ୍ଞା ଆମେ ବାରମ୍ବାର ଆଜ୍ଞା ଆପଣଙ୍କୁ ଆମେ ଫୋନ୍ କରିବୁ, ଆପଣ ଆମ ସହିତ ଗୋଟେ ପର୍ସନାଲ ଆଜ୍ଞା ଦେଖା। ବହୁତ ଖୁସି ଆଜ୍ଞା, ବହୁତ ଆଜ୍ଞା। ଆଜ୍ଞା ଏଇ ସମୟ ତ କେବେ ଭୁଲି ହେବନି। ମହାମହିମଙ୍କୁ ଆଜ୍ଞା ଦର୍ଶନ କରିବା କିଛି ଛୋଟ କଥା ଆଜ୍ଞା ନୁହଁ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ ରାଷ୍ଟ୍ରପତିଙ୍କ ଯୋଉ ଭାବଭଙ୍ଗୀ ତାଙ୍କର କେମିତି ଥିଲା?
ନିଶ୍ଚିନ୍ତ ଆଜ୍ଞା, ସିଏ ତ ହେଲେ ଆଜ୍ଞା ମହାପ୍ରଭୁଙ୍କ ଆଜ୍ଞା ପରମ ଭକ୍ତ। ସେ ଯେତେବେଳେ ଭିତର କାଠ ଦେଇକି ରତ୍ନ ସିଂହାସନ ପାଖରେ ଯେତେବେଳେ ଦର୍ଶନ କଲେ, ତାଙ୍କ ଆଖିରୁ ଆଜ୍ଞା ଲୁହ ଆସିଯାଇଥିଲା। ମହାମହିମ ଏବଂ ମୁଖ୍ୟମନ୍ତ୍ରୀ ଦୁହେଁ ଉଭୟ ଆଳତି ପ୍ରଦାନ ମଧ୍ୟ ବି କରିଛନ୍ତି, ମହାପ୍ରଭୁଙ୍କୁ କରି ଦର୍ଶନ କରିଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ ବାନାଟି ଯେଉଁ ତାଙ୍କ ନାଁରେ ଯେଉଁ ଚଢ଼ିବ ଯେଉଁ ଆଜି 4ଟା ବେଳେ, ତାଙ୍କ ରସିଦ ମଧ୍ୟ ବି ତାଙ୍କୁ ଦିଆଯାଇଛି। ଦସ୍ତଖତ କରିଛନ୍ତି ଆଜ୍ଞା, ଧଳା କଲର ଚଢ଼ିବ ବୋଲି ଅଛି। ନିଶ୍ଚିତ ଆଜ୍ଞା ପ୍ରାର୍ଥନା କଲୁ ଆଜ୍ଞା ହେଉଛି ବର୍ତ୍ତମାନ ଯେଉଁ ଓଡ଼ିଶାର ଆଜ୍ଞା ଉନ୍ନତି କରନ୍ତୁ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଆଜ୍ଞା ଉନ୍ନତି କରନ୍ତୁ।
ନିଶ୍ଚିତ, ଆଜି ବି ମନେ ପଡେ ସେ ଯେତେବେଳେ ଚେୟାରମ୍ୟାନ ଥିଲେ,
ଏନ୍ଏସି ଚେୟାରମ୍ୟାନ ଯେତେବେଳେ ଥିଲେ ଆଜ୍ଞା, ସେତେବେଳେ ମନେ ପଡେ ଆଜ୍ଞା।
ସେତେବେଳେ ଆସିଥିଲେ, ଆଜି ଚାଲି ଚାଲି ଆସିଲେ।
ସିଏ ଆଜ୍ଞା ବର୍ତ୍ତମାନ ଦୁଇଥର ଚାଲି ଚାଲିକି ଆଜ୍ଞା ଆସିଛନ୍ତି। ପ୍ରଥମ ଥର ନଭେମ୍ବର 10 ତାରିଖ 2022 ମସିହାରେ ଆଜ୍ଞା ଚାଲି ଚାଲିକି ଆସିଥିଲେ। ଆଜି ଆଜ୍ଞା ଆସିଥିଲେ। ସିଏ ଯେମିତି ଆଜ୍ଞା ଥିଲେ 95-96 ମସିହାରେ ଯେମିତି ଥିଲେ, ଆଜି ଆଜ୍ଞା ସେମିତି। ଗୋଟେ ଆଜ୍ଞା ସାଧାରଣ ମଣିଷଟିଏ, ସାଧାରଣ କମନ ମ୍ୟାନ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କ ପରମ ଭକ୍ତ। ଏଠି ଆଜ୍ଞା କି ବଡ଼ କି ସାନ, ପଦ ପଦବୀର ଆଜ୍ଞା ମର୍ଯ୍ୟାଦା ନାହିଁ। ମହାପ୍ରଭୁଙ୍କ ପାଖରେ ଆଜ୍ଞା ସମସ୍ତେ ସମାନ। ସିଏ ସେଇଟାକୁ ଆଜ୍ଞା ବିଶ୍ୱବାସୀକି ଆଜ୍ଞା ଜଣେଇଛନ୍ତି।
ପୂଜା କଲେ, ପୁରା କୁହନ୍ତୁ, କୋଉ ବାଟେ ଦେଇ ଚାଲି ଚାଲି ଗଲେ କୁହନ୍ତୁ।
ସେ ଆଗ ପ୍ରଥମେ ସେ ଆଜ୍ଞା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଆଜ୍ଞା ସେ ହେଉଛି 22 ପାହାଚ ଦେଇକି, 7 ପାହାଚ ଦେଇକି ଅରୁଣ ସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ, ବର୍ତ୍ତମାନ ଅରୁଣ ସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ ଖମରେ ଆଜ୍ଞା ଭିତରକୁ ଗଲେ। ଭିତର କାଠ ପାଖରେ ଚତୁର୍ଦ୍ଧା ଦୂରରୁ ଦର୍ଶନ କରିକି ତାପରେ ଆଜ୍ଞା ଭିତରକୁ ଗଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପଟ ପରିକ୍ରମା କଲେ। ତାପରେ ହେଉଛି ନିଜ ହସ୍ତରେ ଆଜ୍ଞା ଆଳତି ପ୍ରଦାନ କରିଛନ୍ତି। ତାଙ୍କ ନାଁରେ ଯେଉଁ ବର୍ତ୍ତମାନ ଦୀପଟି ଯେଉଁ ଆସିଥିଲା, ସେ ବର୍ତ୍ତମାନ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି ଅଛି। ତାପରେ ସିଏ ଆଜ୍ଞା ଗଲେ ହେଉଛି ବ୍ରାହ୍ମଣ ମହାସଭାର ଆଜ୍ଞା ଆଶୀର୍ବାଦ ନେଲେ। ବିମଳା ମନ୍ଦିରରେ ଆଜ୍ଞା 10 ମିନିଟ୍ ଅତିବାହିତ କରିଛନ୍ତି। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ବି 10 ମିନିଟ୍ ଅତିବାହିତ କରି ଆଜ୍ଞା ବର୍ତ୍ତମାନ ସେମାନେ ଆସୁଛନ୍ତି।
ନାଲି ଖାତା
ଦସ୍ତଖତ ଆଜ୍ଞା କରିଛନ୍ତି ଆଜ୍ଞା, କରିଛନ୍ତି ଆଜ୍ଞା।
କଣ ଆଜି ଲେଖିଲେ?
ସେ ଆଜ୍ଞା ଲେଖିଲେ ଯେ
ସୌଭାଗ୍ୟବତୀ ବୋଲି ଲେଖିଥିଲେ 2022 ମସିହାରେ।
ସେ ଆଜ୍ଞା ଏଇଥର ଲେଖିଛନ୍ତି ଯେ ଆଜ୍ଞା ଭାଗ୍ୟରେ ଥିଲେ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ ମିଳେ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ବା ମହାପ୍ରଭୁଙ୍କ ଆଦେଶ ନ ଆଇଲେ ଆଜ୍ଞା କେହି ଏଠିକି ଆସିପାରନ୍ତୁନି। ସେ ବାରମ୍ବାର ନିଶ୍ଚିନ୍ତ ପକ୍ଷେ ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ମହାପ୍ରଭୁ ହିଁ ତାଙ୍କୁ ଡାକୁଛନ୍ତି। ସେ ସେଇ ସକାଶେ ଆଜ୍ଞା ବାରମ୍ବାର ହିଁ ଆଜ୍ଞା ଆସୁଛନ୍ତି।
ସୀମାଞ୍ଚଳ କୌଳିକ ପଣ୍ଡାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କହୁଥିଲେ କି ମହାମହିମ ରାଷ୍ଟ୍ରପତି କିଭଳି ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ବିମଳା ମନ୍ଦିରରେ ଗଲେ, ମା ଲକ୍ଷ୍ମୀଙ୍କର ଦର୍ଶନ କଲେ, ମା ବିମଳାଙ୍କର ଦର୍ଶନ କଲେ ଏବଂ ଦୀପ ଜଳାଇଲେ। ତାପରେ ନାଲି ଖାତାରେ ଦସ୍ତଖତ ମଧ୍ୟ କଲେ। କହିଲେ କି ଭାଗ୍ୟରେ ଥିଲେ ଦର୍ଶନ ମିଳେ, ପ୍ରଭୁ ପୁଣି ଡାକିଛନ୍ତି ଏବଂ ଆସିଛନ୍ତି ସେ ଦର୍ଶନ କରିବା ପାଇଁ। ତାପରେ ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି ଏବଂ ଏହାପରେ ଆହୁରି କାର୍ଯ୍ୟକ୍ରମ ରହୁଛି ଆୟୁର୍ବେଦିକ ମହାବିଦ୍ୟାଳୟରେ, ସେଇଠିକି ଯିବେ ସିଧାସଳଖ। ତାପରେ ରାଜଭବନ ଯିବେ। ରାଜଭବନରେ କିଛି ସମୟ ବିଶ୍ରାମ କଲା ପରେ ମଧ୍ୟାହ୍ନ ଭୋଜନ ଏବଂ ନୌସେନା ଦିବସରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି, ଯେଉଁଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ସୀମାଞ୍ଚଳ ମଧ୍ୟ ଯୋଡ଼ି ଯାଇଛନ୍ତି। ଲଗାତାର ସୀମାଞ୍ଚଳ ଏ ଦୃଶ୍ୟ ଦେଖାଉଛନ୍ତି କି ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ଭିତରେ ସମସ୍ତଙ୍କ ଭିତରେ ଆଗ୍ରହ ରାଷ୍ଟ୍ରପତିଙ୍କୁ ନେଇକି କି ଟିକେ ପାଖରୁ ଦେଖିବେ ଏବଂ ସବୁବେଳେ ରାଷ୍ଟ୍ରପତି ଯେ କେହି ପାଖକୁ ଆସିଛନ୍ତି, ପୂର୍ବରୁ ମଧ୍ୟ ନଜିର ରହିଛି, କୁନି କୁନି ପିଲା ଯେତେବେଳେ ଆସନ୍ତି ଆଗ୍ରହରେ କିଛି ପେଣ୍ଟିଂ ଦେବା ପାଇଁ, ଫଟୋ ଚିତ୍ର ଦେବା ପାଇଁ, ତାକୁ ନିଜେ ହାତରେ ଗ୍ରହଣ କରିଥାନ୍ତି। ଆଜି ବି ସେ ଚିତ୍ର ଦେଖିବାକୁ ମିଳିଲା। ଜଣେ ଛୋଟ ପିଲାଟିଏ ପ୍ରଭୁଙ୍କର ଏକ ଫଟୋ ଚିତ୍ର, ଏକ ପେଣ୍ଟିଂକୁ ଦେଇଥିଲେ, ତାକୁ ବି ଗ୍ରହଣ କରିଥିଲେ ରାଷ୍ଟ୍ରପତି। ଏବଂ ପୁରୀରେ ଶ୍ରୀମନ୍ଦିରରେ ପୂଜା ସରିଲା ପରେ ଆସିଲେ ବାହାରକୁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯାହା ତାଙ୍କର କୌଳିକ ପଣ୍ଡା ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
ଆଜ୍ଞା ସୀମାଞ୍ଚଳ, କୁହନ୍ତୁ।
ନିଶ୍ଚୟ ପକ୍ଷେ ଦେଖନ୍ତୁ, ଯେତେବେଳେ ଦର୍ଶନ ସାରିକି ଫେରିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଗୋଟେ ଭାବବିହ୍ୱଳ ହେଇ ପଡ଼ିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିକି ରାଷ୍ଟ୍ରପତି ଭାବବିହ୍ୱଳ ହେଇ ପଡ଼ିଛନ୍ତି ଏବଂ ତାପରେ ତାଙ୍କର କୌଳିକ ପଣ୍ଡାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲେ ସେ ସମୟରେ ତାଙ୍କ ଆଖିରୁ ଝର ଝର ଲୁହ ବୋହି ଯାଇଥିଲା ଏବଂ ତାପରେ ସେଠି ପୂଜା ଅର୍ଚ୍ଚନା କରିଥିଲେ, ଆଳତି ମଧ୍ୟ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଳତି ଦେଇଥିଲେ ଏବଂ ସେଠୁ ଯେତେବେଳେ ଫେରିଥିଲେ ସେତେବେଳେ ମୁକ୍ତି ମଣ୍ଡପରୁ ଆଶୀର୍ବାଦ ନେଇଥିଲେ। କାହିଁକିନା ଯେତେବେଳେ ଗୋଟେ ଲୋକଟିଏ ଆସେ, ଯେତେବେଳେ ଓଡ଼ିଆ ଲୋକଟିଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାଏ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରେ ତାପରେ ମୁକ୍ତି ମଣ୍ଡପ ଯାଇଥାଏ। ମୁକ୍ତି ମଣ୍ଡପରେ ଯାହା ବ୍ରାହ୍ମଣ ମାନେ ଯେଉଁ ବସିଥାନ୍ତି ସେଇଠି ମଧ୍ୟ ଆଶୀର୍ବାଦ ଆଣିଥାନ୍ତି। ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ମହାମହିମ ରାଷ୍ଟ୍ରପତି ମଧ୍ୟ ପଣ୍ଡିତ ଏବଂ ଯେଉଁ ବିଦ୍ୱାନ ମାନେ ବସିଛନ୍ତି, ଯେଉଁ ମୁକ୍ତି ମଣ୍ଡପର ବ୍ରାହ୍ମଣ ମାନେ, ସେମାନଙ୍କଠୁ ମଧ୍ୟ ଆଶୀର୍ବାଦ ଆଣିଛନ୍ତି। ଆଉ ଏଥିସହିତ ଯେଭଳି ଭାବରେ ଆମେ କହୁଥିଲେ, ତାଙ୍କର କୌଳିକ ପଣ୍ଡା କହୁଥିଲେ ଯେ ବିମଳାଙ୍କ ମନ୍ଦିରରେ ପ୍ରାୟ ସମୟ ଧରିକି ସେ ଅପେକ୍ଷା ପ୍ରାୟତଃ 2ରୁ 3 ମିନିଟ୍ ରହିଥିଲେ, ବିମଳାଙ୍କ ମନ୍ଦିରରେ ରହିଥିଲେ ଏବଂ ସେଠି ମଧ୍ୟ ଦର୍ଶନ କରିଥିଲେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ତାଙ୍କର ଯିଏକି କୌଳିକ ପଣ୍ଡା ଅଛନ୍ତି ଏବଂ ବିଶେଷ ଭାବେ ତା ଭିତରେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା, କ'ଣ କ'ଣ ଥିଲା, ଆମେ ସେ ନେଇକି ମଧ୍ୟ ଆଲୋଚନା କରିବା। ଏବଂ ଯାହାକି ତାଙ୍କର କୌଳିକ ପଣ୍ଡା ଅଛନ୍ତି ଏବଂ ଖାତାରେ କ'ଣ କ'ଣ ଦସ୍ତଖତ କରିଥିଲେ, ସିଧାସଳଖ ଆଉଥରେ ପୁଣି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜି କୌଳିକ ପଣ୍ଡା ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି ଦର୍ଶନ କରାଇଲେ ଏବଂ ଯେଉଁ ଖାତାରେ ଦସ୍ତଖତ କଲେ, ସବୁଠୁ ବଡ଼ କଥା ଖାତାରେ ଦସ୍ତଖତ କଲେ।
ନିହାତି ଆଜ୍ଞା, ଖାତାରେ ଦସ୍ତଖତ କରିଛନ୍ତି ସିଏ ଆଜ୍ଞା। ହେଉଛି କୌଳିକ ପଣ୍ଡାଙ୍କର ଆଉ କିଛି ଆଜ୍ଞା ନଥାଏ ଆଜ୍ଞା। କୌଳିକ ପଣ୍ଡାଙ୍କର ହେଉଛି ଏଇ ହେଉଛି ଗୋଟେ ରତ୍ନ ଆଜ୍ଞା, ତାଙ୍କର ଯଜମାନଙ୍କର ଆଜ୍ଞା ଦସ୍ତଖତ, ନହେଲେ ଆଉ କିଛି। ଆଉ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କ ଦସ୍ତଖତ ଆଜ୍ଞା ଥରେ ନୁହଁ, ବାରମ୍ବାର ଆଜ୍ଞା ସିଏ କରିଛନ୍ତି। ୟା ପୂର୍ବ ଥର ଯେଉଁ ଆସିଥିଲେ ମଧ୍ୟ ବି ସିଏ ବି କରିଛନ୍ତି, ବର୍ତ୍ତମାନ ବି କରିଛନ୍ତି। ଆମେ ଆଜ୍ଞା ବହୁତ ଖୁସି ଆଜ୍ଞା। ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଏଇଟା ହୁଏନି ଆଜ୍ଞା। ମହାପ୍ରଭୁ ଚାହିଁଛନ୍ତି ତ, ମହାପ୍ରଭୁ ଚାହିଁବା ଯୋଗୁଁ ଆଜ୍ଞା ସିଏ ବର୍ତ୍ତମାନ ଆଜି ବର୍ତ୍ତମାନ ଯେଉଁ ନାଲି ଖାତାରେ ଆଜ୍ଞା ଦସ୍ତଖତ କରିକି ଆଜି ତାଙ୍କର ଆଜିର ଅନୁଭୂତି ସେ ଲେଖିଛନ୍ତି, ମୁଁ ବର୍ତ୍ତମାନ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ମୁଁ ବାରମ୍ବାର ଲେଖିଛନ୍ତି କରିଛନ୍ତି ପୁରା ସେ ବହୁତ ସମୟ ଆଜି ଏ ଯେଉଁ ଅତିବାହିତ କଲେ, ସେ ସେଇ ବିଷୟରେ ହିଁ ଲେଖିଛନ୍ତି ଆଜ୍ଞା।
ଖାତାରେ କ'ଣ ଲେଖିଲେ ସ୍ପଷ୍ଟ ଭାବେ କୁହନ୍ତୁ। ତ ବିଶେଷ ଦର୍ଶନ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କୌଳିକ ପଣ୍ଡାଙ୍କର ନିକଟରେ ଯେଉଁ ଖାତାଟି ଥାଏ, ସେ ଖାତାରେ କ'ଣ ଲେଖିଲେ ତାକୁ କୌଳିକ ପଣ୍ଡା ଜଣକ କହୁଥିଲେ ଏବଂ କହିଲେ କି ପ୍ରଭୁଙ୍କର ଇଚ୍ଛା ନଥିଲେ ସେ ଡାକନ୍ତିନି କି ଦର୍ଶନ ମିଳିପାରେନି। ଆଜି ମୋର ସୌଭାଗ୍ୟ, ପୁଣି ପ୍ରଭୁଙ୍କର ଦର୍ଶନ ମୁଁ କରୁଛି। ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲା ପରେ ଏ ପରିବେଶ ଆପଣ ଦେଖନ୍ତୁ, ଯେଉଁମାନେ ସେବାୟତ ଥିଲେ ସେମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ ସାରିଲା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଫଟୋଚିତ୍ର ଦେଇଥିଲେ, ମହାପ୍ରସାଦ ମଧ୍ୟ ଦେଇଥିଲେ। କୁନି ପିଲାଟି ଆସିଥିଲା, ରାଷ୍ଟ୍ରପତିଙ୍କୁ ଏକ ପେଣ୍ଟିଂ ମଧ୍ୟ ପ୍ରଦାନ କରିଥିଲେ, ଯେଉଁ ପେଣ୍ଟିଂକୁ ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିଥିବା ନେଇ ଦେଖିବାକୁ ମିଳିଥିଲା। ସପରିବାର ଆଜି ଆସିଛନ୍ତି ମହାମହିମ ରାଷ୍ଟ୍ରପତି।